କୋରାପୁଟ କୋଟିଆ ଅଞ୍ଚଳ ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1ରେ ଆସନ୍ତା 18ରେ ନିର୍ବାଚନ ହେବ। ତେବେ ଏଠାରେ ସର୍ବଦଳୀୟ ସମର୍ଥିତ ପ୍ରାର୍ଥୀ ମମତା ଜାନି ଏବଂ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ପ୍ରଚାରକୁ ଜୋରଦାର କରିଛନ୍ତି। ଉଭୟ ପ୍ରାର୍ଥୀ ନିଜ ନିଜ ଢଙ୍ଗରେ ଗାଁକୁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି। କୋଟିଆ ଅଞ୍ଚଳରେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଘରକୁ ଘର ବୁଲି ଡୋଳିଆମ୍ବ, ଫଗୁଣ ସିନେରୀ, ପାଟୁ ସିନେରୀ ଏବଂ ମାଡ଼କାର ଭଳି ଗାଁରେ ପ୍ରଚାରକୁ ଜୋରଦାର କରୁଥିବା ଦେଖିବାକୁ ମିଳୁଛି। ସେହିପରି ସର୍ବଦଳୀୟ ପ୍ରାର୍ଥୀ ମଧ୍ୟ ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, ଯେହେତୁ ଆଗକୁ ନିର୍ବାଚନ ହେବାର ଅଛି ଏବଂ ଜିଲ୍ଲା ପରିଷଦ ଜୋନ୍ 1ର ପ୍ରାର୍ଥୀ ଏବଂ ଆଶା କରାଯାଉଥିଲା ଯେହେତୁ ସର୍ବଦଳୀୟ ପ୍ରାର୍ଥୀ ଦିଆଯାଇଛି, ତେଣୁ ହୁଏତ ଇଏ ପ୍ରତିଦ୍ୱନ୍ଦିତା ହେବ ନାହିଁ, କିନ୍ତୁ ଯେହେତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଷ୍ଟାଣ୍ଡ କଲେ ସେଥିପାଇଁ ପ୍ରତିଦ୍ୱନ୍ଦିତା ମଧ୍ୟ ହେଉଛି। ତେଣୁ ପ୍ରଚାର କିଭଳି କ'ଣ ବର୍ତ୍ତମାନ ଚାଲିଛି, ଘରକୁ ଘର ବୁଲି ପ୍ରାର୍ଥୀମାନେ କିଭଳି କ୍ୟାମ୍ପେନ୍ କରୁଛନ୍ତି, କ'ଣ ଚିତ୍ର ଆପଣ ଦେଖାଇବେ?
ହଁ ଉଦିତ, ଦେଖିବେ ଯେହେତୁ କୋଟିଆର ନିର୍ବାଚନ ଯେତେବେଳେ ଦିନକୁ ଦିନ ପାଖେଇ ଆସୁଛି, ଆସନ୍ତା 18 ତାରିଖରେ ଯେହେତୁ ନିର୍ବାଚନ ହେବ ବା ଭୋଟ ଗଣତି ହେବ, ତା ବର୍ତ୍ତମାନ ଦେଖିବା ଯଦି କୋଟିଆର ପରିସ୍ଥିତି ରୋଚକ ମୋଡ଼କୁ ଆସିଛି। ଆପଣ ଦେଖିବେ ବିଗତ ଦିନରେ ସର୍ବଦଳୀୟ ନେତା ମାନଙ୍କର ଗୋଟେ ନିଷ୍ପତ୍ତି ନିଆହେଇଥିଲା ଯେ କୋଟିଆ ମାଟି ପାଇଁ, କୋଟିଆ ମାଟି ମା ପାଇଁ ସମସ୍ତେ ଗୋଟିଏ ପ୍ରାର୍ଥୀ ଦେବେ ଆଉ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବ ସେ ପ୍ରାର୍ଥୀ, ସେ ପ୍ରାର୍ଥୀ ସର୍ବଦଳୀୟ ପ୍ରାର୍ଥୀ ହେବ ଆଉ ଜଣେ ସେ କୌଣସି ଦଳର ବି ହେଇନଥିବ। କିନ୍ତୁ ସବୁ କଳ୍ପନା ଜଳ୍ପନା ବିଚାର ବିମର୍ଶ ପରେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ଆସିଲେ ଏବଂ ସେ ପ୍ରତିଦ୍ୱନ୍ଦିତା କଲେ। ବର୍ତ୍ତମାନ ଯଦି ନିର୍ବାଚନୀ ପ୍ରଚାର ପ୍ରସାର କଥା କହିବା ତ ବର୍ତ୍ତମାନ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଟିକାଇ ଗେମେଲ, ସେ ଗତକାଲିଠୁ ପ୍ରଚାର ଜୋରଦାର ଆରମ୍ଭ କରିଦେଇଛନ୍ତି। 7ଟି ପଞ୍ଚାୟତକୁ ନେଇକି ଜିଲ୍ଲା ପରିଷଦ ଜୋନ୍ 1 ପଟାଙ୍ଗୀର ନିର୍ବାଚନ ମଣ୍ଡଳୀ ପାଖାପାଖି 22,000 ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ତେବେ କୋଟିଆ ପଞ୍ଚାୟତ ଯଦି କହିବା, କୋଟିଆ ପଞ୍ଚାୟତରେ ପାଖାପାଖି 6,000 ଭୋଟର ଅଛନ୍ତି। ତେବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଭୟ ସର୍ବଦଳୀୟ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ନିଜ ନିଜ ଢଙ୍ଗରେ ଅଭିନବ ଉପାୟରେ ଘରକୁ ଘର ବୁଲି ବଡ଼ ଗୁରୁଜନଙ୍କ ମାନେ ପାଦ ତଳେ ପଡ଼ି ଏବଂ ଛୋଟ ପିଲାଙ୍କୁ ଧରି, ମହିଳାଙ୍କୁ ଧରି ପ୍ରଚାର ପ୍ରସାର ଆରମ୍ଭ କରିଦେଲେ। କିଏ କୁଇ ଭାଷାରେ ଉଭୟ ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଯେହେତୁ ଉଭୟ ପ୍ରାର୍ଥୀ ସେମାନେ ସମସ୍ତେ ସେଇ ଅଞ୍ଚଳର ଝିଅ ବୋହୂ ହୋଇଛନ୍ତି, ତେଣୁ ସେମାନେ କିପରି ମାନେ ଭୋଟରକୁ ଆକୃଷ୍ଟ କରିବେ ସେସବୁ ସେମାନେ ଉପାୟ ଭିନ୍ନ ଭିନ୍ନ ପ୍ରଥା ଅବଲମ୍ବନ କରୁଛନ୍ତି। ବିଗତ ଦିନରେ ଯଦି ଆମେ ଦେଖିବା, ସର୍ବଦଳୀୟ ପ୍ରାର୍ଥୀ ହାଟରେ ପ୍ରଚାର ପ୍ରସାର କରୁଥିଲେ, ତେବେ ତାଙ୍କ ସାଙ୍ଗରେ ସୀମିତ ସଂଖ୍ୟକ ବିଜେପିର ଜଣେ ଥିଲେ ଏବଂ କଂଗ୍ରେସର ଥିଲେ, ବିଜେଡିର କିଛି କର୍ମୀ ବି ଥିଲେ। କିନ୍ତୁ ଯଦି ଆମେ ସ୍ୱାଧୀନ ପ୍ରାର୍ଥୀଙ୍କ କଥା କହିବା, ସିଏ ତାଙ୍କର କିଛି ମହିଳାଙ୍କୁ ନେଇ, ସହକର୍ମୀ ନେଇ ସେମାନେ ପ୍ରଚାର ଆରମ୍ଭ କରିଛନ୍ତି। ଗତକାଲି ଡୋଲିଆମରେ କୋଟିଆର ଯେଉଁ ସୀମାନ୍ତ ଅଞ୍ଚଳ ଅଛି, ଆନ୍ଧ୍ର ସୀମାନ୍ତ ଅଞ୍ଚଳ, ସେଇଠିକୁ ସେ ପ୍ରଚାର ପ୍ରସାର କରିଥିଲେ। ଆମେ ଦେଖିଲୁ ଏକ ଭିନ୍ନ ଉପାୟରେ ସେ ପ୍ରଚାର ପ୍ରସାର କରୁଛନ୍ତି। ଘରକୁ ଘର ଯାଉଛନ୍ତି, ମାଣ୍ଡିଆ ଯାଉ ମାଗୁଛନ୍ତି, କୁଇ ଭାଷାରେ କଥା ହେଉଛନ୍ତି ଏବଂ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ଯେହେତୁ କୋଟିଆ ପାଇଁ ନାହିଁ, ଅନେକ ପଞ୍ଚାୟତର ଅନେକ ସମସ୍ୟା ରହିଛି, ସବୁ ସମସ୍ୟାକୁ ସେ ଉପସ୍ଥାପନ କରିବେ। ସେ କହିଛନ୍ତି ପ୍ରଚାର କରିବାର ଢଙ୍ଗରେ ପ୍ରାର୍ଥୀ ସର୍ବଦଳୀୟ ହେଲେ ମୋ ସାଙ୍ଗରେ ସର୍ବସାଧାରଣ ଅଛନ୍ତି। ଅପରପକ୍ଷେ ଆମେ ଯଦି ଦେଖିବା, ଏଇ ଯେଉଁ ରହିଛନ୍ତି ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି, ସେ ମଧ୍ୟ ହାଟରେ ପ୍ରଚାର ପ୍ରସାର କରୁଛନ୍ତି, ସେ ମଧ୍ୟ କୁଇ ଭାଷାରେ ପ୍ରଚାର କରୁଛନ୍ତି, କୋଟିଆର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଘରକୁ ଘର ବୁଲୁଛନ୍ତି। ବର୍ତ୍ତମାନ ଯଦି ଦେଖିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୋରାପୁଟ ଜିଲ୍ଲାରେ କାହିଁକି ସାରା ଓଡ଼ିଶାରେ କୋଟିଆ।
ଓକେ ସୂର୍ଯ୍ୟନାରାୟଣ, କ'ଣ ପ୍ରମୁଖ ମୁଦ୍ଦା ନେଇ ଯାଉଛନ୍ତି ପ୍ରାର୍ଥୀମାନେ ପ୍ରଚାର କରିବା ପାଇଁ? କାହିଁକିନା ଯଦି ଆପଣ ଦେଖିବେ କୋଟିଆର ତ ବିଭିନ୍ନ ସମସ୍ୟା ଏବଂ ସରକାରଙ୍କର ଯେତେବେଳେ ନଜର ପଡ଼ୁନି ସେତେବେଳେ ଆନ୍ଧ୍ର ସରକାର ମଧ୍ୟ ଅନେକ ଫାଇଦା ସେଠାରେ ନେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏ ଅନେକ ସମସ୍ୟା ଭିତରେ କେଉଁ ମୁଦ୍ଦାକୁ ପାଥେୟ କରି ସେମାନେ ଯାଉଛନ୍ତି ଲୋକଙ୍କ ପାଖକୁ ଏବଂ ଭୋଟ ଭିକ୍ଷା କରୁଛନ୍ତି?
ସୁପ୍ରିୟା, ଦେଖିବେ ଯେ କୋଟିଆର ଯେଉଁ ସମସ୍ୟା ରହିଛି, ସମସ୍ୟା ପିଛା ଛାଡୁନି। ଆନ୍ଧ୍ର ବି ତାର ଭଳିକି ଭଳି ଢଙ୍ଗରେ ତାର ଷଡ଼ଯନ୍ତ୍ର ରଚଉଛି। ଗତକାଲି ଆମେ ପ୍ରଚାର ପ୍ରସାର ବେଳେ ଦେଖିଥିଲୁ ଯେ ବିଭିନ୍ନ ଉପାୟରେ ଡିଜିଟାଲାଇଜେସନ କରିକି କିପରି ହେଲ୍ଥ କାର୍ଡ ଦେବେ ଏବଂ କିପରି ଭାବରେ ତେନ୍ତୁଳି କିଣାଯିବ ସେ ସମ୍ପର୍କରେ ମଧ୍ୟ ଆନ୍ଧ୍ର ତାର ଷଡ଼ଯନ୍ତ୍ର ରଚୁଥିଲା। ଆନ୍ଧ୍ରର କିଛି ଏଜେଣ୍ଟ ବା ଦଲାଲ ବି ଆମେ କହିପାରିବା, ସେମାନେ ଗାଁକୁ ଗାଁ ବୁଲିକି ଅପପ୍ରଚାର ଏବଂ ଭୋଟ କିପରି ନ ହେବ ସେ ଦିଗରେ ବି ସେମାନେ କାମ କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା ମୁଦ୍ଦା କଥା କ'ଣ ରହିଛି, ସମସ୍ୟା କ'ଣ ନେଇକି ସେମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି, ତ ଟିକାଇ ଗେମେଲ କାଲି ପ୍ରଚାର କଲାବେଳକୁ ଦେଖିଲୁ ଯେ ନିଶ୍ଚିତ ଭାବେ ସେମାନଙ୍କର ଯେଉଁ ବିକାଶ ରହିଛି, ଜୀବନ ଜୀବିକାର କିଛି ବିକାଶର ଆବଶ୍ୟକତା ରହିଛି ଏବଂ ରାସ୍ତା, ପାଣି ଏବଂ ବିଜୁଳି, ସଡ଼କ ଏସବୁର ସମସ୍ୟା ବି ରହିଛି। ଯଦି ଆମେ ଦେଖିବା କୋଟିଆ ଅଞ୍ଚଳରେ ରାସ୍ତାଘାଟ ତ ହେଇଛି ଏବଂ ବିଲ୍ଡିଂ ହେଇଛି, ସ୍କୁଲ ହେଇଛି, ଥାନା ବି ହେଇଛି, କିନ୍ତୁ ଯେଉଁ ଉପାନ୍ତ ଅଞ୍ଚଳ ଅଛି ପାହାଡ଼ ଉପରେ ଯେଉଁମାନେ ରହୁଛନ୍ତି, ଏବେ ଦେଖିବା ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ ସେମାନେ ପାହାଡ଼ ତଳୁ ଆସି କୋଟିଆ ସଦର ମହକୁମାକୁ ଆସିକି ଦିନ ଦିନ ଧରି ଜଗିବାକୁ ପଡୁଛି। ଆଉ ଯଦି ରହିବା କମ୍ୟୁନିକେସନ କଥା, ସେଇ କୋଟିଆ ହେଡକ୍ୱାର୍ଟର ବା ସଦର ମହକୁମାରୁ ଅନ୍ୟାନ୍ୟ ଅଞ୍ଚଳ ଯିବା ପାଇଁ ବା ରାସ୍ତାଠୁ ଗାଁକୁ ଯିବା ପାଇଁ ଏବେ ଯାଏଁ।
ସୂର୍ଯ୍ୟନାରାୟଣ, ଆନ୍ଧ୍ରର ଗୋଟେ କଥା ଯଦି ଆମେ କହିବା, ଇଏ ଚାଲ ଗୋଟିଏ ଗୋଟିଏ ନୂଆ ନୂଆ ଚାଲ ଆନ୍ଧ୍ର ଖେଳୁଛି ଏବଂ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖୁଛୁ କିଭଳି ଭାବରେ ଅବୈଧ ପ୍ରବେଶ କରୁଥିଲା ଏବଂ ଏଇ ନିକଟରେ ଆମେ ଯଦି ଦେଖୁଛୁ ବର୍ତ୍ତମାନ ଜମି ପଟ୍ଟା ବଣ୍ଟନ କାର୍ଯ୍ୟ ଇଏ ମଧ୍ୟ ଆରମ୍ଭ କରୁଛି। ଗୋଟିଏ ପଟେ ଆମ ନିର୍ବାଚନ ହେବାକୁ ଅଛି କୋଟିଆରେ ଏବଂ ଅନ୍ୟପଟେ ଆନ୍ଧ୍ର ନୂଆ ନୂଆ ଚାଲ ଖେଳୁଛି। ତେଣୁ ଲୋକଙ୍କର ମୁଡ୍ ବର୍ତ୍ତମାନ କ'ଣ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନିର୍ବାଚନକୁ ନେଇ କ'ଣ ଆସୁଛି?
ଦେଖନ୍ତୁ, ଗତକାଲି ଆମେ ଭୋଟରଙ୍କ ମୁଡ୍ ମଧ୍ୟ ସ୍ଥିତି ପରଖିଥିଲୁ। ସେମାନଙ୍କର ମୁଡ୍ରେ ଯେଉଁ ଯୁବ ଭୋଟର ଅଛନ୍ତି ସେମାନଙ୍କର ଟିକେ ଆକ୍ରୋଶ ରହିଛି। ଯେହେତୁ ଉଭୟ ପ୍ରାର୍ଥୀ ଗୋଟିଏ ଗାଁର ବା ଗୋଟିଏ ପଞ୍ଚାୟତର ଏବଂ ଗୋଟିଏ ସମ୍ପ୍ରଦାୟର ଏବଂ ଗୋଟିଏ ଭାଷାଭାଷୀ ଅଞ୍ଚଳର, କିନ୍ତୁ ଭୋଟରଙ୍କ ମୁଡ୍ ଯଦି ଆମେ ଦେଖିବା, ଯୁବ ଭୋଟର କହୁଛନ୍ତି ଆମର ଏଇଠି ବେକାରୀ ସମସ୍ୟା ରହିଛି, ପାଠ ପଢ଼ି ପିଲା ବର୍ତ୍ତମାନ ସୁଦ୍ଧା ଚାକିରି ପାଇନାହାନ୍ତି। ଏବଂ ଯଦି ରହିବା ଦେଖିବା ଯେଉଁ ଜୀବନ ଜୀବିକା, ସେମାନେ କଫି ଚାଷ ପାଇଁ ଡିମାଣ୍ଡ କରିଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀ ସେ ମୁଦ୍ଦାକୁ ନେଇନାହାନ୍ତି। ଏବଂ ଅନେକ ଅଞ୍ଚଳରେ ଏବେ ମଧ୍ୟ ନେଟୱାର୍କ ସମସ୍ୟା ରହିଛି, ନେଟୱାର୍କକୁ ନେଇକି ମଧ୍ୟ ଭୋଟରଙ୍କ ପାଖରେ ପ୍ରାର୍ଥୀ ମୁଦ୍ଦା ଉପସ୍ଥାପନ କରିନାହାନ୍ତି। ଆଉ ଯଦି ରହିବା ଯେ ମୌଳିକ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟାକୁ ନେଇକି ଏବେ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। 18 ତାରିଖରେ ଭୋଟ ପଡ଼ିବ।
ଓକେ, ତ ଦୁଇ ଦୁଇ ଜଣ ପ୍ରାର୍ଥୀ ଯେହେତୁ ଅଛନ୍ତି, 18 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ଦେଖିବାର କଥା ଲୋକଙ୍କର ମୁଡ୍ କ'ଣ ବା ଲୋକଙ୍କ ସମର୍ଥନ କାହାକୁ ମିଳୁଛି।
କିନ୍ତୁ ବର୍ତ୍ତମାନ ଦେଖିବା ପ୍ରଚାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୂର୍ଯ୍ୟନାରାୟଣ।